ସାରା ଦେଶରେ ମୋଦି ଲହର ସୁନାମୀର ରୂପ ନେଇ ସାମ୍ନାକୁ ଆସିଛି ଏବଂ ମୋଦି ଯେଉଁଭଳି ଭାବେ ସଂଖ୍ୟାଗରିଷ୍ଠତା ହାସଲ କରୁଛନ୍ତି ଏବଂ ପୁଣି ଥରେ ପଞ୍ଚମ 5 ବର୍ଷ ପାଇଁ ସରକାର ଗଠନ କରିବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଯିଏକି ଦିଲ୍ଲୀରେ ଉପସ୍ଥିତ ଅଛନ୍ତି, ଦେବବ୍ରତ ସାନା। ତେବେ ଦେବବ୍ରତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ବିଜେପି ଯେଉଁଭଳି ଭାବେ ସଂଖ୍ୟା ଗରିଷ୍ଠତା ହାସଲ କରିଛି ଏବଂ ଆଗାମୀ 5 ବର୍ଷ ପାଇଁ ପୁଣି ଥରେ ସରକାର ଗଠନ କରିବା ପାଇଁ ଯାଉଛି ବିଜେପି, କେମିତି ଦେଖୁଛନ୍ତି ପୁରାପୁରି ମାହୋଲ, କେମିତି ଦେଖୁଛନ୍ତି ଏବଂ ବିଜେପିର କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ବିଜେପି ମହଲରେ ପ୍ରବଳ ଉତ୍ସାହ ବର୍ତ୍ତମାନ ଲାଗି ରହିଛି। ଗତକାଲି ଦିନ ତମାମ ଆପଣଙ୍କୁ ଦେଖିଥିଲୁ କେମିତି ବିଜେପି ଦପ୍ତରର ଚିତ୍ର, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟର ଚିତ୍ର ଆପଣଙ୍କୁ ଦେଖେଇଥିଲୁ, କେମିତି ସେଲିବ୍ରେସନ ଚାଲିଥିଲା। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଖୋଦ୍ ପହଞ୍ଚିଥିଲେ ସେଠାରେ ଏବଂ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବିଭିନ୍ନ ବର୍ଗରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଆଜିକାର ଡେଭଲପମେଣ୍ଟ କଥା ଯଦି କହିବା ସୌମ୍ୟା, ଆଜି 16ତମ ଲୋକସଭାର ଶେଷ କ୍ୟାବିନେଟ୍, ବର୍ତ୍ତମାନ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ବର୍ତ୍ତମାନ ମୁଁ ପାର୍ଲାମେଣ୍ଟ ସମ୍ମୁଖରେ ରହିଛି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ମୋଦି ପାର୍ଲାମେଣ୍ଟରେ ପହଞ୍ଚିବେ ଏବଂ ତମାମ ମନ୍ତ୍ରୀ ଯେଉଁ ରହିଛନ୍ତି ବିଜେପିର କିମ୍ବା ସରକାର ଯେଉଁ ସବୁ ମନ୍ତ୍ରୀ ସମସ୍ତେ ଆସି ପହଞ୍ଚିବେ ଏବଂ କ୍ୟାବିନେଟ୍ ବୈଠକରେ ଯୋଗ ଦେବେ। ଗତ 5 ବର୍ଷରେ କ'ଣ ସବୁ ଉଲ୍ଲେଖନୀୟ କାର୍ଯ୍ୟ ସବୁ କରାଯାଇଛି ସରକାର ପକ୍ଷରୁ, ସେ ନେଇ ଆଲୋଚନା ହେବ, ସମୀକ୍ଷା ମଧ୍ୟ ହେବ ଏବଂ କୁହାଯାଉଛି ଆଜି ଏହା ହେଉଛି ଶେଷ କ୍ୟାବିନେଟ୍ ବୈଠକ ଏବଂ ଆଜି ସମସ୍ତ ମନ୍ତ୍ରୀମାନେ ଇସ୍ତଫା ମଧ୍ୟ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରାଷ୍ଟ୍ରପତିଙ୍କ ନିକଟରେ ସେ ତାଙ୍କ ଇସ୍ତଫା ପଠାଇବେ। ଯେଉଁ ବିଧି ବିଧାନ ଅନୁସାରେ, ଯାହା ଡେମୋକ୍ରାଟିକ୍ ପ୍ରୋସିଜର ଅନୁସାରେ ଆଜି ଇସ୍ତଫା ଦେବେ ପ୍ରଧାନମନ୍ତ୍ରୀ ଏବଂ ପୁନର୍ବାର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ପୁନର୍ବାର ସରକାର ଗଠନ ଲାଗି ନିମନ୍ତ୍ରଣ କରିପାରନ୍ତି ଆଜି। ଏହିସବୁ ପ୍ରୋସେସ୍ ଆଜି ହେବାକୁ ବାକି ରହିଛି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ।
ନିହାତି ରୂପେ ଦେବବ୍ରତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଯଦି ଆଲୋଚନା କରିବା, ଭୋଟରମାନେ ନିଜର ଯେଉଁଭଳି ଭାବେ ମତ ସାବ୍ୟସ୍ତ କରିଛନ୍ତି ଏବଂ ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଦେଖିବା ପାଇଁ ଯାଉଛନ୍ତି ବା ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି, ଆମେ ଏଠି ସିଧାସଳଖ କହିପାରିବା ଆସ୍ଥା ରଖିଛନ୍ତି ଲୋକମାନେ ମୋଦିଙ୍କ ଉପରେ, ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ବିରୋଧୀମାନେ ଯେଉଁ ସବୁ ତମାମ ଟାର୍ଗେଟ କରିଥିଲେ, ଗୋଟି କଥା ବିମୁଦ୍ରାକରଣ କଥା କୁହନ୍ତୁ କିମ୍ବା ଜିଏସଟି ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ବେରୋଜଗାରୀ, ଏ ସମସ୍ତ ପ୍ରସଙ୍ଗ କେଉଁଠି ନା କେଉଁଠି ଫେଲ୍ ମାରିଯାଇଛି।
ନିଶ୍ଚିତ ଭାବରେ ସୌମ୍ୟା, ଗତ 2014 ତୁଳନାରେ ବିଜେପି ଆହୁରି ଭଲ ପ୍ରଦର୍ଶନ କରିଛି। ଗତ ବର୍ଷ ତୁଳନାରେ, ଗତ 2014 ନିର୍ବାଚନ ତୁଳନାରେ କେବଳ ବିଜେପି ଆହୁରି ଅଧିକ ସିଟ୍ ପାଇଛି, ଏନଡିଏ ମଧ୍ୟ ଆହୁରି ଅଧିକ ସିଟ୍ ପାଇଛି। ମୋଟାମୋଟି ଭାବରେ 350 ପାର ବର୍ତ୍ତମାନ ଯାହା ତଥ୍ୟ ବର୍ତ୍ତମାନ ଯାହା ଆସୁଛି, 350 ପାର କରିବା ଭଳି ତଥ୍ୟ ବର୍ତ୍ତମାନ ଆସୁଛି। ତେବେ ନିଶ୍ଚିତ ଭାବରେ ଯେଉଁ ସବୁ ମୁଦ୍ଦା ବିରୋଧୀ ଦଳ ଉଠାଇଥିଲେ, ବିଶେଷ କରି ଜିଏସଟି କଥା କୁହନ୍ତୁ, ଡିମନିଟାଇଜେସନ କଥା କୁହନ୍ତୁ ଏବଂ 15 ଲକ୍ଷ ଟଙ୍କା ପ୍ରତିଟି ଗରିବ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ, ବେରୋଜଗାର କଥା କୁହନ୍ତୁ, ସମସ୍ତ ବେରୋଜଗାରଙ୍କୁ ଚାକିରି ଦେବା କଥା କୁହନ୍ତୁ, ଏସବୁ ଅନେକ ପ୍ରତିଶ୍ରୁତି ମୋଦି ସରକାର 2014 ମସିହାରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖିଥିଲେ। ଯଦିଓ ସେସବୁ ମ୍ୟାନିଫେଷ୍ଟୋ ପୂରଣ କରିବାରେ ମୋଦି ସରକାର ବିଫଳ ହୋଇଛନ୍ତି, ତଥାପି କିନ୍ତୁ ଦେଖିବେ ମୋଦି ସରକାରଙ୍କ ଉପରେ, ବିଶେଷ କରି ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଯେହେତୁ ଜାତୀୟତାବାଦ ଗୋଟିଏ ପ୍ରମୁଖ ମୁଦ୍ଦା ରହିଥିଲା, ହିନ୍ଦୁତ୍ୱବାଦ ଗୋଟିଏ ପ୍ରମୁଖ ମୁଦ୍ଦା ରହିଥିଲା, ଏଇସବୁ ଏଇ ଦୁଇଟି ମୁଦ୍ଦା ଉପରେ ସମସ୍ତ ଡିମନିଟାଇଜେସନର ବିଫଳତା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବିଫଳତା ସବୁ ଭାରି ପଡ଼ିଥିଲା ଏବଂ ବିପୁଳ ଭାବରେ ମୋଦିଙ୍କୁ ସମର୍ଥନ ଜଣାଇଛନ୍ତି। ମୋଦି ଏବଂ ଶାହା ଯୋଡ଼ି ପୁନର୍ବାର ସକ୍ସେସ୍ ହେଇଛନ୍ତି ଏବଂ ଯେଉଁଭଳି ପରିଣାମ ବର୍ତ୍ତମାନ ଆସିଛି, ବିଜେପି ମଧ୍ୟ, ବିଜେପିର ଯେଉଁ ତୁଙ୍ଗ ନେତାମାନେ ମଧ୍ୟ ଆଶା କରିନଥିଲେ ଏତେ ଭଲ ପ୍ରଦର୍ଶନ କରିବେ। ବିଶେଷ କରି ଆପଣ ଦେଖିବେ ଯେଉଁ ସବୁ ତୁଙ୍ଗ ନେତା ସମସ୍ତେ ବିଜୟ ଲାଭ କରିଛନ୍ତି ଆଉ ଯେଉଁ ସବୁ ଷ୍ଟାର ମାନଙ୍କୁ ଛିଡ଼ା କରାଯାଇଥିଲା, ମଇଦାନରେ ଓହ୍ଲା ଯାଇଥିଲା, ବିଶେଷ କରି ହେମା ମାଳିନୀ କଥା କୁହନ୍ତୁ, ବବି ଦେଓଲ, ସନି ଦେଓଲ କଥା କୁହନ୍ତୁ ଏବଂ ଯେଉଁ ଗୌତମ ଗମ୍ଭୀର କଥା କୁହନ୍ତୁ, ହଂସରାଜ ହଂସ କଥା କୁହନ୍ତୁ, ସମସ୍ତ ଷ୍ଟାର, ପଶ୍ଚିମବଙ୍ଗରେ ମଧ୍ୟ ଆପଣ ଦେଖିବେ ବାବୁଲ ସୁପ୍ରିୟ ମଧ୍ୟ ବିଜୟ ଲାଭ କରିଛନ୍ତି। ସମସ୍ତ ଷ୍ଟାର ଫ୍ୟାକ୍ଟର ମଧ୍ୟ କାମ କରୁଛି। ମୋଟାମୋଟି ଭାବରେ କୁହାଯାଇପାରେ ଯେଉଁ ବିଜେପିର ଚାଣକ୍ୟ ଭାବରେ ଯେଉଁ ପରିଚିତ ଅମିତ ଶାହଙ୍କ ସମସ୍ତ ରଣନୀତି ଏଠାରେ ସକ୍ସେସ୍ ହୋଇଛି, ସୁଫଳ ହୋଇଛି ବୋଲି କୁହାଯାଇପାରେ, ଯାହାର ପରିଣାମ ଆଜି ଦେଖିବାକୁ ମିଳୁଛି। ପୁରା ଭାରତବର୍ଷରେ ଗୋଟିଏ ଷ୍ଟ୍ରଙ୍ଗ ଡେମୋକ୍ରାଟିକ୍ କଣ୍ଟ୍ରି ଭାବେ ଉଭାନ ହେଇଛି ବର୍ତ୍ତମାନ ପୁରା ଭାରତବର୍ଷ। ଏବଂ ଆଜି ଦେଖିବେ ବିଭିନ୍ନ ଦେଶର ବିଭିନ୍ନ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି କୁହାଯାଇପାରେ ଗୋଟିଏ କୂଟନୈତିକ ବିଜୟ ବର୍ତ୍ତମାନ ଭାରତ ସରକାର କିମ୍ବା ବିଜେପି ସରକାରକୁ ମିଳିବାକୁ ଲାଗିଛି। ଏବଂ ଆଶା କରାଯାଉଛି, ଅସମର୍ଥିତ ସୂତ୍ରରୁ ଯାହା ଖବର ମିଳୁଛି, ଆଗାମୀ 30 ତାରିଖ ଦିନ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନର୍ବାର ଶପଥ ଗ୍ରହଣ କରିବେ। ଗତ 2014 ମସିହାରେ 26 ତାରିଖ, ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିଥିଲେ। ଆଶା କରାଯାଉଛି, ଏମିତି ମଧ୍ୟ ଆଶା କରାଯାଉଛି, ହୁଏତ 26 ତାରିଖ ଦିନ ପୁନର୍ବାର ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିପାରନ୍ତି ବୋଲି ମଧ୍ୟ ଆଶା କରାଯାଉଛି।
ତେବେ ଏପର୍ଯ୍ୟନ୍ତ ବିଜେପି ପକ୍ଷରୁ କୌଣସି ପ୍ରକାର ଔପଚାରିକ ସୂଚନା ଦିଆଯାଇ ନାହିଁ କେବେ ଶପଥ ଗ୍ରହଣ ଉତ୍ସବ ହେବ। ତେବେ ଆଜି ଜଣାପଡ଼ିଛି ଯାହା ଅମିତ ଶାହ, ଯେଉଁ ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହ ସମସ୍ତ ବିଜୟୀ ସାଂସଦମାନଙ୍କୁ ଦିଲ୍ଲୀ ଡାକିଛନ୍ତି। ଆସନ୍ତାକାଲି ସମସ୍ତ ବିଜେପି ସାଂସଦ ଯେଉଁମାନେ ନବନିର୍ବାଚିତ ହୋଇଛନ୍ତି, ସେମାନେ ବିଜେପି କାର୍ଯ୍ୟାଳୟକୁ ପହଞ୍ଚିବେ, ଅର୍ଥାତ୍ ଦିଲ୍ଲୀ ପହଞ୍ଚିବେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ସେମାନେ ରିପୋର୍ଟ କରିବେ। ତାପରେ ସ୍ପଷ୍ଟ ହେବ କେବେ ହେବ ଶପଥ ଗ୍ରହଣ। ଆଜି ସନ୍ଧ୍ୟାରେ ହୁଏତ ସ୍ପଷ୍ଟ ହୋଇଯାଇପାରେ, ଯେହେତୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ପରେ ମଧ୍ୟ ସ୍ପଷ୍ଟ ହୋଇଯାଇପାରେ ଚିତ୍ର, କେବେ ହେବ ଶପଥ ଗ୍ରହଣ।
ନିହାତି ରୂପେ ଦେବବ୍ରତ, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, କେବେ ଶପଥ ଗ୍ରହଣ ହେବ ତା ଆଜି ସନ୍ଧ୍ୟା ସୁଦ୍ଧା ହିଁ ସ୍ପଷ୍ଟ ହୋଇଯିବ। ତେବେ ଅନ୍ୟପଟେ ଯେଭଳି ଭାବେ ଐତିହାସିକ ବିଜୟ ହାସଲ କରିଛି ବିଜେପି ଏବଂ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟେ ଅମିତ ଶାହା ଯେଉଁଭଳି ଭାବେ ମିଳିତ ପ୍ରୟାସ କରିଥିଲେ ଏବଂ ଏକ ବିପୁଳ ମାତ୍ରାରେ ମତ ଅଧିକାର ପାଇ ଏକ ବିଜୟ ହାସଲ କରିଛନ୍ତି, ଗୋଟିଏ ପଟେ ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି କି ଆମେରିକାରୁ ମଧ୍ୟ ଶୁଭେଚ୍ଛାର ସୁଅ ଆସିଛି, ଟ୍ରମ୍ପ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ନରେନ୍ଦ୍ର ମୋଦିଙ୍କୁ। ତେବେ ଆଗକୁ ଆମେରିକା ଭାରତର ସମ୍ପର୍କ ସୁଦୃଢ଼ ହେବ, ଏଭଳି ଏକ ବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ୱାଶିଂଟନରୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଛି, ଟ୍ରମ୍ପ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୋଦିଙ୍କୁ। ପୂର୍ବରୁ ମୋଦି ଏବଂ ଟ୍ରମ୍ପଙ୍କ ସମ୍ପର୍କ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ବିଭିନ୍ନ ଆନ୍ତର୍ଜାତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା ଏବଂ ସି ଜିନପିଙ୍ଗ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯାହା କୁହାଯାଉଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ଆଗକୁ ମିଳିମିଶି କାମ କରିବେ ବୋଲି ଏଭଳି କିଛି ଆଗ୍ରହ ମଧ୍ୟ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ମୋଦି ପୁନର୍ବାର ନିର୍ବାଚିତ ହେବା ଦ୍ୱାରା ଭାରତର ଗୋଟେ କୂଟନୈତିକ ବିଜୟ ହୋଇଛି ବୋଲି ମଧ୍ୟ କହିଲେ ଭୁଲ ହେବ ନାହିଁ। ଆଉ ଗୋଟିଏ ଦିଗ ମଧ୍ୟ ଆଜି ସୌମ୍ୟା ଦେଖିବାକୁ ମିଳୁଛି, ଆଉ ଗୋଟିଏ ପଲିଟିକାଲ ଡେଭଲପମେଣ୍ଟ ମଧ୍ୟ ଆଜି ଦେଖିବାକୁ ମିଳିଛି। ଆଜି ସକାଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଏଲ୍.କେ. ଆଡଭାନୀଙ୍କୁ ଭେଟିଥିଲେ, ମୁରଲୀ ମନୋହର ଯୋଶୀଙ୍କୁ ଯେତେବେଳେ ଭେଟିଥିଲେ, କୁହାଯାଉଥିଲା ଏମାନଙ୍କୁ ରାଜନୀତିରୁ ଦୂରେଇ ରଖାଯାଇଛି, ମୋଦି ଏବଂ ଅମିତ ଶାହ ଯୋଡ଼ି ଏମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଥିଲା, ବିଭିନ୍ନ ରାଜନୈତିକ ପଣ୍ଡିତମାନେ ବିଭିନ୍ନ ପ୍ରକାର ଚର୍ଚ୍ଚା କରୁଥିଲେ। ସେଇ ଚର୍ଚ୍ଚା ଉପରେ ବିରାମ ଲଗାଇଛନ୍ତି ମୋଦି ଏବଂ ଅମିତ ଶାହ। ଜିତିବା ମାତ୍ରେ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏଲ୍.କେ. ଆଡଭାନୀଙ୍କ ଘରକୁ ପହଞ୍ଚିଥିଲେ। ଯଦି ଆପଣ ଭିଜୁଆଲ ଦେଖିଥିବେ, ପ୍ରଧାନମନ୍ତ୍ରୀ ମୋଦି ଖୋଦ୍ ଏଲ୍.କେ. ଆଡଭାନୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଏବଂ ଅମିତ ଶାହ ମଧ୍ୟ ଉପସ୍ଥିତ ରହିଥିଲେ। ମୁରଲୀ ମନୋହର ଯୋଶୀଙ୍କ ଘରେ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମୁରଲୀ ମନୋହର ଯୋଶୀଙ୍କ ପାଦ ଛୁଇଁଥିଲେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସନ୍ଦେଶ ଦେବାକୁ ଚାହିଁଥିଲେ ଯେ ବିଜେପିରେ ସେଭଳି କୌଣସି ନୀତି ନାହିଁ, କୌଣସି ଯେଉଁ ବରିଷ୍ଠ ଯେଉଁ ନେତା ରହିଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଯଥେଷ୍ଟ ସମ୍ମାନ ରହିଛି, ଏଭଳି କିଛି ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ।
ତେବେ ଯଦି ଆଲୋଚନା କରିବା ଦେବବ୍ରତ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, କେଉଁଠି ନା କେଉଁଠି କୃଷିରେ ଯଦି ଆଲୋଚନା କରିବା, କୃଷିରେ ଅଧିକ ନୈରାଶ୍ୟଜନକ ପ୍ରଦର୍ଶନ ରହୁଛି କୃଷି କ୍ଷେତ୍ରରେ ଏବଂ ନୂଆ ପୁଞ୍ଜିନିବେଶର ପରିମାଣ ମଧ୍ୟ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଉନାହିଁ ଏବଂ କର୍ମ ନିଯୁକ୍ତି ମଧ୍ୟ ବୃଦ୍ଧି ପାଉନାହିଁ। ବର୍ତ୍ତମାନ ସମୟରେ ଯେଉଁ ସବୁ ସ୍ଥିତି ରହିଛି, ଏହାକୁ କିଭଳି ଭାବେ ପରିବର୍ତ୍ତନ କରାଯିବ? ନରେନ୍ଦ୍ର ମୋଦିଙ୍କ ପାଇଁ ଆଗାମୀ ସମୟରେ ସବୁଠୁ ବଡ଼ ଆହ୍ୱାନ କ'ଣ ହୋଇ ସାମ୍ନାକୁ ଆସିବ?
ନିଶ୍ଚିତ ଭାବରେ ଦେଖିବେ ସୌମ୍ୟା, ଯଦି ଆପଣ ବାଲାକୋଟ ଆକ୍ରମଣର ପୂର୍ବର ଚିତ୍ର ଯଦି ଆପଣ ଦେଖିବେ, ବାଲାକୋଟ ଆକ୍ରମଣ ପୂର୍ବରୁ ବିଜେପିର ସ୍ଥିତି ସେଭଳି କିଛି ଭଲ ନଥିଲା, ଗୋଟେ ନୈରାଶ୍ୟଜନକ ଚିତ୍ର ଥିଲା, ସାରା ଦେଶର ଆଣ୍ଟି ମୋଦି ଲହର ଥିଲା। ତେବେ ଯେତେବେଳେ ପୁଲୱାମା ଆକ୍ରମଣ ହେଲା, ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ସରକାର କିମ୍ବା ଭାରତୀୟ ବାୟୁସେନା ଯେତେବେଳେ ଆକ୍ରମଣ କଲେ ବାଲାକୋଟ, ପାକିସ୍ତାନ ମାଟିରେ ପଶି ଯେତେବେଳେ ଆକ୍ରମଣ କଲେ, ସେତେବେଳେ ଗୋଟିଏ ଜାତୀୟତାବାଦର ଲହର ପୁରା ଭାରତବର୍ଷରେ ଖେଳି ଯାଇଥିଲା, ଯାହାର ଫାଇଦା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମୋଦି ସରକାରଙ୍କୁ ମିଳିଛି ଏବଂ ତାର ପରିଣାମ ସ୍ୱରୂପ ଏତେ ବଡ଼ ବିଜୟ ଲାଭ କରିଛନ୍ତି। ନିଶ୍ଚିତ ଭାବରେ ପୁଲୱାମା ଏବଂ ବାଲାକୋଟ ଫ୍ୟାକ୍ଟର କେଉଁଠି ନା କେଉଁଠି କାମ କରୁଛି ବୋଲି କୁହାଯାଇପାରେ ଏବଂ ହିନ୍ଦୁତ୍ୱବାଦର କଥା ମଧ୍ୟ କୁହାଯାଉଛି। ଆଉ ଗୋଟିଏ ବଡ଼ କଥା ହେଉଛି, ସଦାବେଳେ କୁହାଯାଉଛି, ଆପଣ ଦେଖିବେ ମୁସଲିମ ଭୋଟର ବିଜେପିକୁ କୌଣସି ପ୍ରକାର ସପୋର୍ଟ କରୁନାହାନ୍ତି କିମ୍ବା ବିଜେପି ବିରୁଦ୍ଧରେ ଥାନ୍ତି ବୋଲି କୁହାଯାଏ। ତେବେ ଯେଉଁ ଭୋଟିଂ ଟ୍ରେଣ୍ଡ ଆପଣ ଦେଖିବେ ଯେ ବିଭିନ୍ନ ମୁସଲିମ ଏରିଆର ଯେଉଁ ଯଦି ଉତ୍ତରପ୍ରଦେଶର ବିଭିନ୍ନ ମୁସଲିମ ଏରିଆର କଥା ଯଦି ଆମେ କହିବା, ସେଠାରେ ଯାହା କୁହାଯାଉଥିଲା ଉତ୍ତରପ୍ରଦେଶରେ ଏଥର ବିଜେପି ଭଲ ପ୍ରଦର୍ଶନ କରିବ ନାହିଁ, ଏଭଳି କିଛି ଯେଉଁ ଅନୁମାନ କରାଯାଉଥିଲା, ତେବେ ଦେଖିବେ ଉତ୍ତରପ୍ରଦେଶରେ ମଧ୍ୟ ଭଲ ପ୍ରଦର୍ଶନ କରିଛି ବିଜେପି, 60+ ରହିଛି ସେଠାରେ ସିଟ୍ ସଂଖ୍ୟା। ଏବଂ ଯେଉଁ ନିକଟରେ ଯେଉଁ ବିଧାନସଭା ନିର୍ବାଚନ ହୋଇଥିଲା ଗତ 6 ମାସ ପୂର୍ବେ, ଆପଣ ଦେଖିବେ ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ସେଇ ସବୁ ରାଜ୍ୟରେ ମଧ୍ୟ ବର୍ତ୍ତମାନ ଦେଖାଯାଇଛି ଯାହା ଟ୍ରେଣ୍ଡ କିମ୍ବା ଯାହା ରେଜଲ୍ଟ ଆସୁଛି, ସେଠାରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିଛି। ବିଶେଷ କରି ଛତିଶଗଡ଼ରେ ଦେଖିବେ, ଛତିଶଗଡ଼ର ଯେଉଁ 11ଟି ଆସନ ରହିଛି, ସେଠାରେ 9ଟି ଆସନରେ ବିଜେପି ବିଜୟ ଲାଭ କରିଛି। ସେ ଅନୁରୂପ ଭାବରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ।
ପ୍ରଦେଶରେ ମଧ୍ୟ ଭଲ ପ୍ରଦର୍ଶନ କରିଛି। ନିଶ୍ଚିତ ଭାବରେ ଭୋଟରମାନଙ୍କର ମୁଡ୍ ବର୍ତ୍ତମାନ ସ୍ପଷ୍ଟ ହୋଇଛି। ରାଜ୍ୟ ପାଇଁ ଗୋଟିଏ ପ୍ରକାର ଭୋଟ ଭୋଟରମାନେ ଦେଇଥାନ୍ତି ଏବଂ କେନ୍ଦ୍ର ପାଇଁ ଗୋଟିଏ ପ୍ରକାର ଭୋଟ ଦେଇଥାନ୍ତି ଭୋଟର, ତାହା ସ୍ପଷ୍ଟ ହୋଇଛି। ଓଡ଼ିଶାରେ ମଧ୍ୟ ଆପଣ ଯଦି ଦେଖିବେ, ବିଗତ 2014 ମସିହାରେ ଯେଭଳି ଭାବରେ ବିଜେଡି ପ୍ରତି ସମର୍ଥନ ରହିଥିଲା, ଲୋକସଭାରେ ଯେଉଁ 20ଟି ଆସନ ଜିତିଥିଲେ, ଏଥର କିନ୍ତୁ ବିଜେପି ମଧ୍ୟ ଭଲ ପ୍ରଦର୍ଶନ କରିଛି। ବିଜେପି ମଧ୍ୟ ଯେଉଁ 8ଟି ଆସନ ହାତେଇବାକୁ ଯାଉଛି, ନିଶ୍ଚିତ ଭାବରେ କୁହାଯାଇପାରେ ଭୋଟରମାନଙ୍କର ଭିନ୍ନ ଭିନ୍ନ ମୁଡ୍ ରହିଛି। ବିଧାନସଭାକୁ ନେଇ ମୁଡ୍ ଅଲଗା ଏବଂ ଲୋକସଭାକୁ ନେଇ ମୁଡ୍ ଅଲଗା, ତାହା ଏଥର ସ୍ପଷ୍ଟ ହୋଇଛି। କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଏଭଳି ଚିତ୍ର ଆସିଛି।
ତେବେ ଦେବବ୍ରତ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ମାତ୍ର 51 ଲୋକସଭା ଆସନ ପାଇଛି କଂଗ୍ରେସ। ଅନ୍ୟପଟେ ଆମେଠିରୁ ସ୍ମୃତି ଇରାନୀଙ୍କ ଠାରୁ ହାରିଯାଇଛନ୍ତି କଂଗ୍ରେସର ଅଧ୍ୟକ୍ଷ ଯିଏକି ଅଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଏକ ସୂତ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଏଆଇସିସି ଅଧ୍ୟକ୍ଷ ପଦରୁ ମଧ୍ୟ ଇସ୍ତଫା ଦେଇପାରନ୍ତି ରାହୁଲ ଗାନ୍ଧୀ। ଏନେଇ କିଛି ସ୍ପଷ୍ଟ ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ହଁ, ନିଶ୍ଚିତ ଭାବରେ ଯେଭଳି ଭାବରେ ସ୍ମୃତି ଇରାନୀ ଯେଉଁ କଂଗ୍ରେସର ପାରମ୍ପରିକ ସିଟ୍ ଆମେଠି, ବାରମ୍ବାର ସେଠାରେ କଂଗ୍ରେସ ବିଜୟ ଲାଭ କରି ଆସୁଥିଲେ, ରାହୁଲ ଗାନ୍ଧୀ ବିଜୟ ଲାଭ କରି ଆସୁଥିଲେ, ସେଠାରେ ମଧ୍ୟ ରାହୁଲ ଗାନ୍ଧୀ ପରାଜୟର ସାମ୍ନା ହୋଇଛନ୍ତି। ଆମେଠିରୁ ବିଜୟ ଲାଭ କରିଛନ୍ତି ବିଜେଡିର ଯେଉଁ ଷ୍ଟାର ନେତ୍ରୀ ଭାବେ ପରିଚିତ, ସେ ସେଠାରେ ବିଜୟ ଲାଭ କରିଛନ୍ତି ସ୍ମୃତି ଇରାନୀ। ନିଶ୍ଚିତ ଭାବରେ ଗତକାଲି ପ୍ରେସମିଟ୍ କରି ସେ ନିଜ ପରାଜୟ ସ୍ୱୀକାର କରିଥିଲେ ରାହୁଲ ଗାନ୍ଧୀ ଏବଂ ସେ କହିଛନ୍ତି ସେ ଏଆଇସିସି ପଦରୁ ଇସ୍ତଫା ଦେବେ ଏବଂ ହୁଏତ ଆଗାମୀ ଯେଉଁ କାର୍ଯ୍ୟକାରିଣୀ ବୈଠକ ଆଗାମୀ 4-5 ଦିନ ଭିତରେ ହେବ, ସେଠାରେ ନିଷ୍ପତ୍ତି ନିଆଯିବ, ଏଆଇସିସି ପଦରୁ ଇସ୍ତଫା ଦିଆଯିବ। ଆଉ ଗୋଟିଏ ବଡ଼ କଥା ହେଉଛି, ଉତ୍ତରପ୍ରଦେଶ ରାଜନୀତି କଥା ଯଦି ଦେଖିବେ, ରାଜବବ୍ବର ସେ ମଧ୍ୟ ପରାଜୟର ସାମ୍ନା ହୋଇଛନ୍ତି। ସେ ନିଜେ ଉତ୍ତରପ୍ରଦେଶର ଅଧ୍ୟକ୍ଷ ସେ ରହିଛନ୍ତି, ସେ ମଧ୍ୟ ପରାଜୟର ଶିକାର ହୋଇଛନ୍ତି। ଉତ୍ତରପ୍ରଦେଶ ଅଧ୍ୟକ୍ଷ ମଧ୍ୟ ସେ ମଧ୍ୟ ଇସ୍ତଫା ଦେବେ, ଏଭଳି କିଛି ଚର୍ଚ୍ଚା ଜୋର ଧରିଛି। ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ଇସ୍ତଫା ଦେବା ନେଇ ସେ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ କଂଗ୍ରେସ ଭିତରେ ଗୋଟେ ଆତ୍ମମନ୍ଥନର ସମୟ ଆସିଛି। ଆଜି 24 ଅକବର ରୋଡରେ ଆମେ ଉପସ୍ଥିତ ରହିଥିଲୁ, ଯେଉଁ ଏଆଇସିସିର ମୁଖ୍ୟ କାର୍ଯ୍ୟାଳୟ, ସେଠାରେ ମଧ୍ୟ ଉପସ୍ଥିତ ରହିଥିଲୁ। ବଡ଼ ବଡ଼ ତୁଙ୍ଗ ନେତା ସେଠାରେ ଆସିଥିଲେ, ଯେଉଁ ଅଶୋକ ଗେହଲଟ ଠାରୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ନେତା ସେଠାରେ ଆସିଥିଲେ, ଓମନ ଚାଣ୍ଡି, ଏମାନେ ସମସ୍ତେ ଆସିଥିଲେ। ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ଯଦିଓ ସେମାନେ ଗଣମାଧ୍ୟମକୁ ବିଶେଷ ଭାବରେ କୌଣସି ସୂଚନା ସେମାନେ ଆଜି ଦେଇନଥିଲେ, ତଥାପି କୁହାଯାଉଛି ଗୋଟିଏ ଆତ୍ମସମୀକ୍ଷାର ବେଳ ଆସିଛି। ଆତ୍ମସମୀକ୍ଷା କରିବ କଂଗ୍ରେସ ଦଳ, କାହିଁକି ବିପର୍ଯ୍ୟୟ ଘଟିଛି ଏଭଳି କିଛି ସମୀକ୍ଷା କରିବେ ଏବଂ ଯାହା କୁହାଯାଉଥିଲା ପରିବାରବାଦ ରାଜନୀତିକୁ ନେଇ ହୁଏତ ଏହି ବିପର୍ଯ୍ୟୟର ସାମ୍ନା କରିଥାଇପାରେ କଂଗ୍ରେସ, ଏଭଳି କିଛି ଚର୍ଚ୍ଚା ମଧ୍ୟ କଂଗ୍ରେସ ସୂତ୍ରରୁ ବର୍ତ୍ତମାନ କଂଗ୍ରେସର ଯେଉଁ ଭିତରିଆ ସୂତ୍ରରେ ବର୍ତ୍ତମାନ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବା ପରେ ସ୍ପଷ୍ଟ ହେବ ରାହୁଲ ଗାନ୍ଧୀର ଇସ୍ତଫା ମଞ୍ଜୁର ହେବ ନା ନାହିଁ, ନିରଞ୍ଜନ ପଟ୍ଟନାୟକର ଯେଉଁ ଇସ୍ତଫା ଯେଉଁ ଆଗ୍ରହ କରିଛନ୍ତି ତାହା ମଞ୍ଜୁର ହେବ ନା ନାହିଁ, ରାଜବବ୍ବର ସେ ମଧ୍ୟ ଇସ୍ତଫା ପାଇଁ ପ୍ରସ୍ତୁତ ହେବାରେ ଲାଗିଛନ୍ତି, ଏଭଳି କିଛି ସୂଚନା ମଧ୍ୟ ଆସୁଛି। ନିଶ୍ଚିତ ଭାବରେ ଜଣାପଡ଼ିବ ଆଗାମୀ 2ରୁ 4 ଦିନ ଭିତରେ ସ୍ପଷ୍ଟ ହେବ ଏଆଇସିସି କିମ୍ବା କଂଗ୍ରେସ ଦଳର କ'ଣ ରହିବ ସ୍ଥିତି, କ'ଣ ରହିବ ଆଭିମୁଖ୍ୟ, ଆଗାମୀ 4-5 ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଏସବୁ ଭିତରେ କୁହାଯାଇପାରେ ବିଜେପି ଗୋଟିଏ ସେଲିବ୍ରେସନ ମୋଡରେ ରହିଛି। କେବଳ ଦିଲ୍ଲୀରେ ନୁହଁ, ପୁରା ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋଟିଏ ସେଲିବ୍ରେସନ ମୋଡରେ ରହିଛି। ବିଭିନ୍ନ ସ୍ଥାନରେ ଯେଉଁ ଜିତିଥିବା ସାଂସଦମାନେ ବିଭିନ୍ନ ପ୍ରକାର ରୋଡ ଶୋରେ ସେମାନେ ଯୋଗ ଦେଇଛନ୍ତି। ଆଜି ସନି ଦେଓଲ ଗୋଟିଏ ରୋଡ ଶୋରେ ଯୋଗ ଦେଇ ତା ସଂସଦୀୟ କ୍ଷେତ୍ର ବୁଲିଥିଲେ। ଆସନ୍ତାକାଲି ସମସ୍ତ ସାଂସଦ ଯେଉଁମାନେ ନବନିର୍ବାଚିତ ସାଂସଦ ପହଞ୍ଚିବେ ଦିଲ୍ଲୀ, ଯାହା ଅମିତ ଶାହ ଯାହା ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶ ଅନୁସାରେ ସମସ୍ତ ନବନିର୍ବାଚିତ ସାଂସଦ ଆସି ପହଞ୍ଚିବେ। ହୁଏତ ଆଗାମୀ ରଣନୀତି କ'ଣ ରହିବ ସେ ନେଇ ସ୍ପଷ୍ଟ ଚିତ୍ର ଜଣାପଡ଼ିବ, ବିଜେପିର ରଣନୀତି କ'ଣ ରହିବ। ସୌମ୍ୟା।
ନିହାତି ରୂପେ ଆଗାମୀ ସମୟରେ ସ୍ପଷ୍ଟ ରହିବ ବିଜେପିର ରଣନୀତି କ'ଣ ରହିବ। କିନ୍ତୁ ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି, କଂଗ୍ରେସ ଅତ୍ୟନ୍ତ ନିରାଶାଜନକ ପ୍ରଦର୍ଶନ କରିଛି ଏବଂ ଯେଉଁଭଳି ଭାବେ କ୍ରମାଗତ ଦ୍ୱିତୀୟ ଥର ପାଇଁ କଂଗ୍ରେସ ଲୋକସଭାରେ 3 ଅଙ୍କ ମଧ୍ୟ ଛୁଇଁ ପାରିନାହିଁ, ଯାହା ସବୁଠୁ ବଡ଼ ନିରାଶାଜନକ ପ୍ରଦର୍ଶନ। କିନ୍ତୁ ଏହାର ଭିତରେ ଯଦି ଆଲୋଚନା କରିବା, ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ନିର୍ବାଚନୀ ଇସ୍ତାହାର ଆସିଥିଲା, ସବୁଠୁ ଆକର୍ଷଣୀୟ ଇସ୍ତାହାର କଥା ଯଦି କହିବା କଂଗ୍ରେସ ଆଣିଥିଲା। ନ୍ୟାୟ ଯୋଜନା କଥା କୁହନ୍ତୁ, ବିପିଏଲ୍ କାର୍ଡ ଯେଉଁମାନଙ୍କର ଅଛି ସେମାନଙ୍କ ଆକାଉଣ୍ଟକୁ ମାସିକ 6000 ଟଙ୍କା, ଏପରିକି ବର୍ଷକୁ 72,000 ଟଙ୍କା ଯିବ। ତା ସହିତ ଯାହା ରହୁଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ମଧ୍ୟ ବୃଦ୍ଧି କଥା କୁହାଯାଇଥିଲା। ବେକାରୀ ଭତ୍ତା ବୃଦ୍ଧି କରାଯିବ, ମହିଳା ଯେଉଁମାନେ ରହୁଛନ୍ତି, ବିଧବା ମହିଳା, ସେମାନଙ୍କ ଭତ୍ତାରେ ବୃଦ୍ଧି କରାଯିବ, ଭିନ୍ନକ୍ଷମଙ୍କ ଭତ୍ତା ବୃଦ୍ଧି କରାଯିବ। ଏ ତମାମ ଲୋଭନୀୟ ଅଫର ଆଣିଥିଲା। ଲୋଭନୀୟ ଆକର୍ଷଣୀୟ ଅଫର ଆଣିବା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଜନତା ଏହାକୁ ଗ୍ରହଣ କରିନାହାନ୍ତି, ଜନତା ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ବର୍ତ୍ତମାନ ବୁଝି ସାରିଛନ୍ତି, ଯେଉଁ ଲୋଭ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦିଆଯାଉଛି ତାହା ବର୍ତ୍ତମାନ କାମ କରୁନାହିଁ, ଲୋକ ତାକୁ ଗ୍ରହଣ କରୁନାହାନ୍ତି, ତାହା ସ୍ପଷ୍ଟ ହୋଇଛି। ଯାହା ନ୍ୟାୟ ଯୋଜନା କଥା କୁହାଯାଉଥିଲା, ପ୍ରତିଟି ଭୋଟ, ପ୍ରତିଟି ବିପିଏଲ୍ ପରିବାର, ଗରିବ ଶ୍ରେଣୀର ଲୋକଙ୍କୁ 6000 ଟଙ୍କା ପ୍ରତି ମାସରେ ଦିଆଯିବ ଏବଂ କୃଷି ଋଣ ଛାଡ଼ କରାଯିବ, ଏପରି ଲୋଭନୀୟ ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରିଥିଲା କଂଗ୍ରେସ ଦଳ। ତେବେ ସେ କାମ କରିନାହିଁ। ପ୍ରିୟଙ୍କା ଗାନ୍ଧୀଙ୍କୁ ମଇଦାନରେ ଓହ୍ଲାଯାଇଥିଲା, ପ୍ରିୟଙ୍କା ଫ୍ୟାକ୍ଟର ମଧ୍ୟ କାମ କରୁନାହିଁ। ଆପଣ ଦେଖିବେ ପ୍ରିୟଙ୍କା ଗାନ୍ଧୀ ଯେତେ ସବୁ ରାଲି କରିଥିଲେ, ଯେଉଁ ସବୁ ସବୁ ସ୍ଥାନରେ ର୍ୟାଲି ସବୁ କରିଥିଲେ, ସେଇ ସବୁ ସ୍ଥାନରେ କଂଗ୍ରେସ ଦଳ ବିଜୟ ଲାଭ କରିବାରେ ବିଫଳ ହୋଇଛନ୍ତି। କାଁ ଭାଁ କିଛି ସିଟ୍କୁ ବାଦ ଦେଲେ ପ୍ରିୟଙ୍କା ଗାନ୍ଧୀ ର୍ୟାଲି କରିଥିବା ସମସ୍ତ ସ୍ଥାନରେ କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ନିଶ୍ଚିତ ଭାବରେ କୁହାଯାଇପାରେ, ପ୍ରିୟଙ୍କା ଫ୍ୟାକ୍ଟର କଥା କୁହନ୍ତୁ, ରାହୁଲ ଗାନ୍ଧୀର ଯେଉଁ ଫ୍ୟାକ୍ଟର କଥା କୁହନ୍ତୁ, ରାହୁଲ ଗାନ୍ଧୀ ବାରମ୍ବାର ରାଫାଏଲ ଡିଲ୍ କଥା କହି ଆସୁଥିଲେ, ଚୌକିଦାର ଚୋର ହେ କଥା କହୁଥିଲେ, ରାଫାଏଲ ଡିଲ୍କୁ ନେଇ ବଡ଼ ବଡ଼ କଥା, ବଡ଼ ବଡ଼ ଦୋଷାରୋପ କରି ଆସୁଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ସୁପ୍ରିମକୋର୍ଟରେ ନିସ୍ୱାର୍ଥପୂର୍ଣ୍ଣ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। କେଉଁଠି ନା କେଉଁଠି ଏସବୁ ଫ୍ୟାକ୍ଟର କଂଗ୍ରେସ ବିରୋଧରେ ଯାଇଥିଲା ଏବଂ ଭୋଟରମାନେ ଏଠି ଜନତା ଜନାର୍ଦ୍ଦନ ସବୁ ଜାଣିଛନ୍ତି, ଆପଣ ଜାଣିଥିବେ, ଜନତା ଜନାର୍ଦ୍ଦନ ଏଠି ବହୁତ ଚତୁର। ସେ ନିଶ୍ଚିତ ଭାବରେ କଂଗ୍ରେସର ଷ୍ଟ୍ରାଟେଜିକୁ ବୁଝିପାରିଥିଲେ ଏବଂ ବୁଝିପାରି ବର୍ତ୍ତମାନ କଂଗ୍ରେସ ବିରୋଧରେ କେମିତି ଭୋଟିଂ ହେଇଛି ତାହା ସ୍ପଷ୍ଟ ହୋଇସାରିଛି। ନିହାତି ଭାବରେ କୁହାଯାଇପାରେ, ବର୍ତ୍ତମାନ କଂଗ୍ରେସର ରଣନୀତି କ'ଣ ରହିବ ତାହାରି ଉପରେ ନଜର। ଯେଉଁ ପରିବାର ରାଜନୀତିକୁ, ପରିବାରବାଦ ରାଜନୀତିକୁ ନେଇ କଂଗ୍ରେସ ଦଳ ଯେଭଳି ଭାବରେ ଆଗେଇ ଚାଲିଛି, ହୁଏତ ସେଇ ପରିବାରବାଦ ରାଜନୀତିକୁ ଭାରତବର୍ଷ ଆଉ ଗ୍ରହଣ ଆଗକୁ କରୁନାହିଁ, ତାହା ସ୍ପଷ୍ଟ ହୋଇସାରିଛି। ଯେହେତୁ ପ୍ରିୟଙ୍କା ଗାନ୍ଧୀକୁ ଓହ୍ଲା ଯାଇଥିଲା, କୁହାଯାଉଥିଲା ଇନ୍ଦିରା ଗାନ୍ଧୀର ଛାପ ଭାବରେ ଗ୍ରହଣ କରାଯାଉଥିଲା, ଇନ୍ଦିରା ଗାନ୍ଧୀଙ୍କର ପ୍ରତିବିମ୍ବ ଭାବରେ ତାକୁ ବ୍ୟବହାର କରାଯାଉଥିଲା। ବିଭିନ୍ନ ରୋଡ ଶୋ, ବିଭିନ୍ନ ଇଭେନ୍ ବାରାଣସୀରେ ମଧ୍ୟ ଆପଣ ଦେଖିବେ, ସେଠାରେ ମଧ୍ୟ ସେ ପୂଜାର୍ଚ୍ଚନା କରିଥିଲେ, ଗଙ୍ଗା ଆରତୀ କରିଥିଲେ, ସେସବୁ ମଧ୍ୟ କାମ ସେ କରିଥିଲେ। ତଥାପି କିନ୍ତୁ କୌଣସି ସୁଫଳ ପାଇନଥିଲେ। ବାରାଣସୀରେ ନରେନ୍ଦ୍ର ମୋଦି ବିପୁଳ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ, କଂଗ୍ରେସର ସମସ୍ତ ଫ୍ୟାକ୍ଟର, ସମସ୍ତ ଏଜେଣ୍ଡା, ସମସ୍ତ ମ୍ୟାନିଫେଷ୍ଟୋ କୌଣସି ପ୍ରକାର ଫ୍ୟାକ୍ଟର କାମ କରିନାହିଁ, ଯେହେତୁ ଆଜି କଂଗ୍ରେସ ଏତେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ପ୍ରିୟଙ୍କାଙ୍କର ଯେଉଁ ଉପସ୍ଥିତି ରହିଥିଲା ତା କେଉଁଠି ନା କେଉଁଠି ପୁରାପୁରି ପ୍ରଭାବହୀନ ରହିଥିଲା ଏବଂ ଯେଉଁଭଳି ଭାବେ ବିରାଟ ରୋଡ ଶୋ କରୁଥିଲେ, ରାଲି କରୁଥିଲେ ଏବଂ ଲୋକଙ୍କ ନିକଟକୁ ଯାଉଥିଲେ, ଗାଁ ଗାଁ ବୁଲୁଥିଲେ, ତାହାର ପ୍ରଭାବ ଭୋଟରେ ଦେଖିବାକୁ ମିଳିନି ଏବଂ ଜନତା କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛି, ନିରାଶଜନକ ପ୍ରଦର୍ଶନ କରିଛି କଂଗ୍ରେସ। ଏବଂ ଯେଉଁଭଳି ଭାବେ ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ରହୁଛି, କ୍ୟାବିନେଟ୍ ବୈଠକ ଉପରେ ଆପଣଙ୍କ ନଜର ରଖିଥାନ୍ତୁ ଏବଂ କ୍ୟାବିନେଟ୍ ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, କ'ଣ ଆଶା କରାଯାଉଛି ଦେବବ୍ରତ?
ନିଶ୍ଚିତ ଭାବରେ ଏଇଟା ଯଦି କହିବା ସୌମ୍ୟା, ଯେଉଁ ଆଜିର କ୍ୟାବିନେଟ୍ ବୈଠକ, ଅନ୍ତିମ କ୍ୟାବିନେଟ୍ ବୈଠକ, ଯେଉଁ 16ତମ ଲୋକସଭାର ଅନ୍ତିମ କ୍ୟାବିନେଟ୍ ବୈଠକ, ଏହା ଔପଚାରିକତା ମାତ୍ର ବୋଲି କୁହାଯାଇପାରେ। ଗୋଟିଏ ଫର୍ମାଲିଟି। ସମସ୍ତ ମନ୍ତ୍ରିମଣ୍ଡଳ, ସମସ୍ତ ମନ୍ତ୍ରୀମାନେ ଏଠାରେ ଉପସ୍ଥିତ ହେବେ ଏବଂ ଯେଉଁ ଗତ 5 ବର୍ଷରେ କ'ଣ ସବୁ କାମ ସେମାନେ କରିଛନ୍ତି, କ'ଣ ସବୁ ଉପଲବ୍ଧି ସରକାରଙ୍କର ରହିଛି, ସେ ନେଇ ଆଲୋଚନା ହେବ ଏବଂ ଗୋଟେ ଔପଚାରିକତା ଦୃଷ୍ଟିରୁ ଆଜି ସେମାନେ ଏକତ୍ରିତ ହେବେ। ଏବଂ ଯାହା କୁହାଯାଉଛି, ଆଜି ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ଲାଗି କୁହାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ସମସ୍ତ ଇସ୍ତଫା ପ୍ରଦାନ କରିବେ। ପରବର୍ତ୍ତୀ ସମୟରେ ଖୋଦ୍ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଭବନରେ ଯିବେ। ରାଷ୍ଟ୍ରପତି ଭବନକୁ ଯାଇ ରାଇସିନା ହିଲ୍ସ ପହଞ୍ଚିବେ। ରାଇସିନା ହିଲ୍ସ ପହଞ୍ଚି ରାଷ୍ଟ୍ରପତିଙ୍କୁ ଭେଟିବେ। ରାଷ୍ଟ୍ରପତିଙ୍କୁ ଭେଟି ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଇସ୍ତଫା ଦେବାର ଯେଉଁ ଫର୍ମାଲିଟିଜ୍ ରହିଛି, ଯେଉଁ ଡେମୋକ୍ରାଟିକ୍ ପ୍ରୋସିଜର ରହିଛି, ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି, ଯେହେତୁ ସବୁଠାରୁ ବଡ଼ ଦଳ ଭାବେ ନିର୍ବାଚିତ ହୋଇଛି ବିଜେପି, ରାଷ୍ଟ୍ରପତି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ସରକାର ଗଠନ ଲାଗି ନିମନ୍ତ୍ରଣ କରିପାରନ୍ତି। ଏଭଳି କିଛି ଫର୍ମାଲିଟିଜ୍ ଆଜି ରହିଛି ଏବଂ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପାଇବା ପରେ ହୁଏତ ଶପଥ ଗ୍ରହଣ ସମାରୋହ କେବେ ହେବ ତାହା ସ୍ପଷ୍ଟ ହୋଇଯିବ। ଦଳ ଭିତରେ ତାହା ଆପୋଷ ମନ୍ଥନ କରିବା ପରେ କେବେ ଶପଥ ଗ୍ରହଣ ସମାରୋହ ତାରି ଉପରେ ନଜର ରହିବ। ସବୁଠାରୁ ବଡ଼ କଥା ହେଉଛି ସୌମ୍ୟା, ଶପଥ ଗ୍ରହଣ ସମାରୋହରେ ବହୁ ଦେଶ ବିଦେଶର ରାଜନୈତିକ ନେତା, ବହୁତ ପ୍ରଧାନମନ୍ତ୍ରୀ, ବହୁ ରାଷ୍ଟ୍ରପତି, ବହୁତ କୂଟନୈତିକ, ଏସବୁ ବଡ଼ ବଡ଼ ଅନ୍ତରାଷ୍ଟ୍ରୀୟ ନେତା ସବୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ହୁଏତ 2-3 ଦିନ ବିଳମ୍ବରେ କରିପାରନ୍ତି, ଯେହେତୁ ବଡ଼ ଅନ୍ତରାଷ୍ଟ୍ରୀୟ ନେତା ସବୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଯେଉଁ ପ୍ରସ୍ତୁତି ପାଇଁ ହୁଏତ ସମୟ ଲାଗିପାରେ, ସେଥିପାଇଁ 2-3 ଦିନ ହୁଏତ ବିଳମ୍ବ ହୋଇପାରେ ଶପଥ ଗ୍ରହଣ ସମାରୋହ।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ରହୁଛି ଏବଂ ତାରି ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ମଧ୍ୟ ତା ଉପରେ ନଜର ରଖିଥାନ୍ତୁ। କିନ୍ତୁ ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ସାରା ଦେଶରେ ଯେହେତୁ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରିଛି, ସାରା ଦେଶରେ ଏକ ପ୍ରକାର ସେଲିବ୍ରେସନ ମୁଡ୍ ରହୁଛି। ଲୋକମାନେ ମିଠା ଖୁଆଖୁଇ ହେବା ସହିତ ବାଣ ଫୁଟାଉଛନ୍ତି ଏବଂ ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛନ୍ତି, ସମସ୍ତେ ନିଜର ଖୁସିକୁ ଜାହିର କରୁଛନ୍ତି। ବିଜେପିର କର୍ମୀ ଯେଉଁଭଳି ଭାବେ ଉତ୍ସାହିତ ଅଛନ୍ତି, ପୁରାପୁରି ସେଲିବ୍ରେସନ ମୁଡ୍ରେ ରହିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଦେବବ୍ରତ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯେଉଁଭଳି ଭାବେ ସୂଚନା ଦେଉଥିଲେ ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ରହୁଛି, କ୍ୟାବିନେଟ୍ ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଏହାରି ଭିତରେ ସାରା ଅଞ୍ଚଳରୁ ସେଲିବ୍ରେସନ ଚିତ୍ର ସାମ୍ନାକୁ ଆସୁଛି। ଯେଉଁମାନେ ବିଜୟ ହୋଇଛନ୍ତି ସେମାନେ ସେଲିବ୍ରେସନ ମୁଡ୍ରେ ଅଛନ୍ତି। ଅନ୍ୟପଟେ ଯଦି ଆଲୋଚନା କରିବା, କଂଗ୍ରେସ ଯେଉଁଭଳି ଭାବେ ନିରାଶଜନକ ପ୍ରଦର୍ଶନ କରିଛି, କେଉଁଠି ନା କେଉଁଠି ଏଥିପାଇଁ ଦାୟୀ କରାଯାଉଛି ରାହୁଲ ଗାନ୍ଧୀଙ୍କୁ, ଯେ କଂଗ୍ରେସର ଅଧ୍ୟକ୍ଷ ରହିଛନ୍ତି ରାହୁଲ ଗାନ୍ଧୀ ଏବଂ ସିଏ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇପାରନ୍ତି, ଏଭଳି ଚର୍ଚ୍ଚା ମଧ୍ୟ ଜୋର ଧରିଛି।